ସାରା ବିଶ୍ୱରେ ମହାମାରୀ କରୋନା ଆତଙ୍କ ସୃଷ୍ଟି କରୁଥିବା ବେଳେ ସାରା ଦେଶ ତାଲା ବନ୍ଦ ହୋଇଛି, କେହି ବାହାରକୁ ବାହାରୁ ନାହାନ୍ତି। ଏହି ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଅତି ଦରିଦ୍ର, ଗରିବ, ଅସହାୟ ଲୋକଙ୍କ ପାଇଁ ସରକାର କରିଥିବା ରନ୍ଧା ଖାଦ୍ୟ ଯୋଜନା ପାଇବା ଯୋଗ୍ୟ ଲୋକମାନେ ପାଉନଥିବା ଅଭିଯୋଗ ଆସିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତି ପଞ୍ଚାୟତରେ ଥିବା ଗାଁଗୁଡ଼ିକରେ ସମ୍ପୂର୍ଣ୍ଣ ଅସହାୟ ଅତି ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ରନ୍ଧା ଖାଦ୍ୟ ଖାଇବାକୁ ଦେବା ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ଏପରି କିଛି ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ ବ୍ଲକ ଅନ୍ତର୍ଗତ ଦେଓଗାଁ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଗାଁଗୁଡ଼ିକରୁ।
ରନ୍ଧା ଖାଦ୍ୟ ମିଳୁଛି ସରକାର ତରଫରୁ। ଆମେ 2 ଦିନ ହେଲା ଉପାସ ଅଛୁ ଆଉ ଖାଇବା ପାଉନୁ କିଛି, ଘରେ ଗଡ଼ି ଚଢ଼ି ରହୁଛୁ।
ଦେଓଗାଁ ପଞ୍ଚାୟତର ମହୁଳ ଖୋଳି ଜନ୍ଦାପଶି ଗ୍ରାମରୁ ସେହି ଗ୍ରାମରେ କିଛି ସେହିପରି ଲୋକମାନେ ଅଛନ୍ତି, ଯାହାକି ସରକାରଙ୍କ ପକ୍ଷରୁ ଦିଆଯାଉଥିବା ରନ୍ଧା ଖାଦ୍ୟ ଖାଇବା ପାଇଁ ଯୋଗ୍ୟ ବିବେଚିତ। ସେମାନେ ଅଭିଯୋଗ କରିଛନ୍ତି, 2 ଦିନ ହେବ ରନ୍ଧା ଖାଦ୍ୟ ପଞ୍ଚାୟତରେ ଦିଆଯାଉଛି, କିନ୍ତୁ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ରନ୍ଧା ଖାଦ୍ୟ ଦିଆଯାଇ ନାହିଁ, ଯାହାକି ସେମାନେ ଭୋକ ଉପାସରେ ରହିଥିବା ଅଭିଯୋଗ କରିଛନ୍ତି।
ଏଠି ତ ଦିଆ ହଉନି ଆଉ।
ଆଣିକି ଦେଇନାହାନ୍ତି?
ନାଇଁ, କି ଗରିବ ଲୋକ ଯୁଆଡ଼େ କାମ ଫାଟି ନାହିଁ, କିଛି ନାହିଁ, ହଇରାଣ ହଉଛନ୍ତି ମଣିଷ ଚଳିବା ନାଗି। ଆଉ କୋଉଠି ଦିଆହେଇଛି? ସରପଞ୍ଚ ତ ବିଲକୁଲ ଅନେକ ଆସୁନାହାନ୍ତି କି କିଛି ନାହିଁ।
ରନ୍ଧା ଖାଦ୍ୟ ମିଳୁଛି, ଆମକୁ ମିଳିନି। ଆମେ ଭୋକ ଉପାସ ରହୁଛୁ।
ସୂଚନା ଅନୁଯାୟୀ, କେବଳ ଦେଓଗାଁ ସରକାରୀ ପ୍ରାଥମିକ ବିଦ୍ୟାଳୟର ପରିସର ମଧ୍ୟରେ ଖାଦ୍ୟ ରନ୍ଧାଯାଇ ଦେଓଗାଁରେ ଥିବା ଅସହାୟ ଗରିବ ଲୋକମାନଙ୍କୁ ଖାଇବାକୁ ଦିଆଯାଉଛି। କିନ୍ତୁ ଦେଓଗାଁ ପଞ୍ଚାୟତ ଅଧୀନରେ ଥିବା ଗାଁଗୁଡ଼ିକରେ ସେହିପରି ଅସହାୟ ଅତି ଗରିବ ଲୋକମାନଙ୍କୁ କାହିଁକି ରନ୍ଧା ଖାଦ୍ୟ ଦିଆଯାଉନାହିଁ, ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଢେଙ୍କାନାଳରୁ ଅସିତ କୁମାର ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ପାରିଆ ପଞ୍ଚାୟତରେ କରୋନା ମୁକାବିଲା ପାଇଁ ସ୍ୱତନ୍ତ୍ର ୱାର୍ଡର ବ୍ୟବସ୍ଥା ହୋଇଥିବା ବେଳେ ପ୍ରତ୍ୟେକ ଘର ପିଛା ଦୁଇଟି ଲେଖାଏଁ ମାସ୍କ ଓ ସାବୁନ ଯୋଗାଇ ଦିଆଯାଇଥିବା ଦେଖିବାକୁ ମିଳିଥିଲା। ପାରିଆ ସରପଞ୍ଚ ଶ୍ରୀମତୀ ସ୍ୱାଗତିକା ପଣ୍ଡା ସାଧାରଣ ଲୋକମାନଙ୍କୁ ସଚେତନ କରିବା ସହିତ ପୃଥକ ପୃଥକ ଭାବେ ଦୁଇଟି ସ୍ଥାନରେ ରୋଷେଇ କରି 150ରୁ ଉର୍ଦ୍ଧ୍ୱ ଗରିବ ଲୋକଙ୍କ ଘରକୁ ଯାଇ ରନ୍ଧା ଖାଦ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବରୁନିଆ ସେବା ଦଳ, ଅମିୟଝରି ସେବା ଦଳ, ନୋମିନି ଶ୍ରୀକାନ୍ତ ବେହେରା, ଅକ୍ଷୟ କୁମାର ଲେଙ୍କା, ଦୀପ୍ତିମୟୀ ବାରିକ ଇତ୍ୟାଦି ସହଯୋଗ କରିଥିବା ବେଳେ ପୂର୍ବତନ ସରପଞ୍ଚ ମାନସ ରଞ୍ଜନ ପଣ୍ଡା ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଯାଜପୁରରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ଯୋଗୁଁ ସରକାରଙ୍କ ସମେତ ପୋଲିସ ଓ ପ୍ରଶାସନର ଚିନ୍ତା ବଢ଼ୁଛି। ହେଲେ ଏଭଳି ପରିସ୍ଥିତିରେ ମଧ୍ୟ ଲୋକେ ସଚେତନ ହେଉନାହାନ୍ତି। ଲକଡାଉନ ଘୋଷଣା ପରଠାରୁ ବିଭିନ୍ନ ମାଧ୍ୟମରେ ଲୋକଙ୍କୁ ବୁଝାଯାଉଛି, ତଥାପି ଲୋକେ ବୁଝିବାକୁ ନାରାଜ। ତେଣୁ ମାଲକାନଗିରି ଏସିପି ଋଷିକେଶ ଡି ଖିଲାରୀ କଡ଼ା ପଦକ୍ଷେପ ନେଇଛନ୍ତି। ଏସିପିଙ୍କ ନିର୍ଦ୍ଦେଶରେ ମାଲକାନଗିରି ସ୍ଥାନୀୟ ଡିଏନ୍କେ ଠାରେ ଅନାବଶ୍ୟକ ଭାବେ ବୁଲୁଥିବା 100ରୁ ଉର୍ଦ୍ଧ୍ୱ ବାଇକ୍ ପୋଲିସ ଜବତ କରି ଥାନାକୁ ନେଇଛି। ଲକଡାଉନ ନିୟମ ଉଲ୍ଲଂଘନ କଲେ ଦୈନିକ ବଜାର ମଧ୍ୟ ବନ୍ଦ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଘର ପାଖରେ ଜରୁରୀ ସାମଗ୍ରୀ ଦୋକାନ ଖୋଲା ରହୁଥିଲେ ମଧ୍ୟ ଅନେକ ଖାଉଟି ବାଇକ୍ ବାହାର କରି ରାସ୍ତାରେ ଭିଡ଼ ଜମାଉଛନ୍ତି। ଏଭଳି ଚାଲିଲେ ପ୍ରଶାସନ ବାଧ୍ୟ ହୋଇ ସମସ୍ତ ଦୋକାନ ବଜାର ବନ୍ଦ କରିବ ବୋଲି ବୁଧବାର ଶେଷ ଥର ପାଇଁ ଡାକବାଜି ଯନ୍ତ୍ର ମାଧ୍ୟମରେ ଖାଉଟି ଓ ବ୍ୟବସାୟୀଙ୍କୁ ସୂଚାଇ ଦିଆଯାଇଛି। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ସହ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପ୍ରତିବର୍ଷ ଚାଇଁପାଳ ଗ୍ରାମରେ ମା ହିଙ୍ଗୁଳାଙ୍କ ପୂଜାବିଧି ସହ ଗ୍ରାମର ଯାତ୍ରା ବଡ଼ ଧୁମଧାମରେ ପାଳିତ ହୋଇଥାଏ।
ପ୍ରାୟ ସବୁ ବର୍ଷ ତ ବହୁତ ସଂଖ୍ୟାରେ ଲୋକ ହୁଅନ୍ତି। ଏ ବର୍ଷ କରୋନା ଯୋଗୁଁ ଲୋକ ଆମର ବହୁତ କମି ଯାଇଛନ୍ତି ଏବଂ ବହୁତ ଡିଷ୍ଟାନ୍ସ, 1 ମିଟର ଡିଷ୍ଟାନ୍ସ ରଖିକି ସମସ୍ତେ ପୂଜା କରୁଛନ୍ତି। ତିନି ଚାରି ଜଣ ରହି ପୂଜା କରୁଛୁ, ଆଉ କୌଣସି ଲୋକ ଘରୁ ବାହାରୁନାହାନ୍ତି ଏବଂ କରୋନାକୁ ସମସ୍ତେ ସମର୍ଥନ କରି ସମସ୍ତ କରୋନାକୁ ଆହ୍ୱାନ କରୁଛନ୍ତି। କରୋନା କିପରି ଆମର ଦୂରୀଭୂତ ହେବ, ସେଇଥିପାଇଁ ଆମେ ସମସ୍ତେ ଚେଷ୍ଟା କରୁଛୁ। ହଁ, ଆମେ ରନ୍ଧା ଖାଦ୍ୟ କରିଛୁ। ଯେଉଁମାନଙ୍କର ବି କିଛି ନାହିଁ, ସେମାନେ ଆସି ବାହାରୁ ସମସ୍ତେ ପଡ଼ି ରହିଛନ୍ତି, ତାକୁ ରନ୍ଧା ଖାଦ୍ୟ କରିକି ଦେଉଛୁ। ଏବଂ ଆମର ଯାତ୍ରା ଯେମିତି ହୁଏ, ଏ ବର୍ଷ କିଛି ହେଇପାରିଲାନି, ଯେହେତୁ କରୋନା ଆମକୁ ବହୁତ ଅସୁବିଧାରେ ପକାଇ ଦେଇଛି। ବର୍ତ୍ତମାନ ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ସମସ୍ତଙ୍କୁ ହାତ ଧୋଇବା ପାଇଁ ଗାଁ ମୁଣ୍ଡରେ ସବୁ ପାଣି ଏବଂ ଯେଉଁ ବାଡ଼ ପକାଇ କାହାକୁ ଗାଁକୁ ଛାଡ଼ୁନୁ, ହାତ ଧୋଇକି ଗାଁ ଭିତରକୁ ପଶୁଛନ୍ତି।
ଆମ ଗ୍ରାମବାସୀ ସମସ୍ତେ ଏକାଠି କରି ଏଇ ଯାତ୍ରାଟିକି ଆମେ ସମସ୍ତେ କରୁ। କିନ୍ତୁ ଏଇ ବର୍ଷ କରୋନା ଯୋଗୁଁ ଏଇ ଯାତ୍ରାଟି ଆମେ ମାନେ ବହୁତ ଆଡ଼ମ୍ବରରେ କରନ୍ତୁ। ଏନେ ଆଡ଼ମ୍ବରରେ ଯାତ୍ରାଟିକି ଆମେ କରୁଛୁ। ପୂଜା, ଠାକୁରଙ୍କ ପୂଜା ଟିକେ କରୁଛୁ, 7-8 ଦିନ ଯାତ୍ରା ଟିକେ କରୁଛୁ।
ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁ ତଥା ସମସ୍ତଙ୍କ ଘରେ ବନ୍ଧୁବାନ୍ଧବଠୁ ଆରମ୍ଭ କରି ବହୁତ ଲୋକମାନଙ୍କ ସୁଅ ଛୁଟିଥାଏ। କିନ୍ତୁ ଚଳିତ ବର୍ଷ ସାରା ଦେଶରେ ଲକଡାଉନ ହୋଇଥିବା ବେଳେ ସରକାରଙ୍କ ଆଦେଶକୁ ମାନି ସମସ୍ତ ଲୋକେ ଘରେ ରହି ନିଜକୁ ସୁରକ୍ଷିତ ରଖିଛନ୍ତି।
ଆଜି ଗୋଟେ ପବିତ୍ର ଦିବସ, ଯେଉଁଟାକି ରାମନବମୀ, ଶ୍ରୀରାମଙ୍କର ଜନ୍ମଦିନ। ଏହି ଅବସରରେ ଆମେ ଆଜି କୁଷ୍ପଇ ଗାଁରେ ଦ୍ୱିତୀୟ ଦିନରେ ପହଞ୍ଚିଛୁ। ଆଜି କିଛି ରନ୍ଧା ଗରମ ଖାଦ୍ୟ ସେମାନଙ୍କୁ ଆମେ ଦେବା ପାଇଁ ମନସ୍ଥ କରିଛୁ, କାହିଁକିନା ଭାରତରେ ବର୍ତ୍ତମାନ ଯେଉଁ କରୋନାର ବ୍ୟାପିଜ ଭାଇରସ୍ ହେଇଛି, ବଡ଼ ଦୁଃଖଦାୟକ କଥା। ତେଣୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପଦକ୍ଷେପ ନେଇଛନ୍ତି କରୋନା ବିଷୟରେ, ବହୁତ ଉଚ୍ଚ ପଦକ୍ଷେପ ନେଇଛନ୍ତି। ତେଣୁ ଆମ ତରଫରୁ ଆମେ ସ୍ୱାଗତ ଯୋଗ୍ୟ, ସ୍ୱାଗତ ଜଣାଉଛୁ। ତେଣୁ ବର୍ତ୍ତମାନ ଯେଉଁ ଲକଡାଉନ୍ ହେବା ଦ୍ୱାରା ବା ତାଲା ପଡ଼ିବା, ଲକଡାଉନ୍ ମାନେ ଯେଉଁ ତାଲା ପଡ଼ିବା ଦ୍ୱାରା ଲୋକମାନେ ଲକଡାଉନ୍ ଯେଉଁ ସମସ୍ୟାରେ ଭୋଗୁଛନ୍ତି, ତ କିଛି ପୋଲିସର ଭୟ ହେଉଛି। ସେମାନେ ତ ସବୁ ଗାଁର ଲୋକମାନେ ସବୁ ଜାଣିପାରୁନାହାନ୍ତି। ତେଣୁ ମାର୍କେଟକୁ ଯିବା ବେଳେ ଯେଉଁ ଖାଦ୍ୟ ପାଇଁ ସଂଗ୍ରହ କରନ୍ତୁ, ରାସନ ଜିନିଷ ହେଉ, ଯାହା ହେଉ, ସେଇଟା ବି ଠିକ୍ ଢଙ୍ଗରେ ସେମାନେ ଡରିକିନା ପୋଲିସ ଆଣିପାରୁନାହାନ୍ତି। ତେଣୁ ଆମେ ଖବର ପାଇଲୁ, ଗଲା କାଲି ବି କିଛି ତାଙ୍କୁ ଦେଇଥିଲୁ ଗରମ ରନ୍ଧା ଖାଦ୍ୟ, ଜଳଖିଆରେ ଉପମା ଆଉ ଘୁଗୁନି ଆକାରରେ। ଆଜି କିନ୍ତୁ ଭାତ, ଡାଲମା, ଖଟା ଆକାରରେ ଆମେ ଗରମ ରନ୍ଧା ଖାଦ୍ୟ, ପଞ୍ଚାୟତର ରନ୍ଧା ଖାଦ୍ୟ ପହଞ୍ଚି ପାରିନାହିଁ, ଆସିନାହିଁ। ତେଣୁ ଏଇ ଦୃଷ୍ଟିରୁ ଆମେ ଚାଇଁପାଳ ଯୁବ ସଂଘ ତରଫରୁ ଗୋଟେ ଦେଖୁଛୁ, ଏ ଆସପାସରେ ନାଲକୋ ଥିଲେ ମଧ୍ୟ ବା କାରଖାନା ଥିଲେ ମଧ୍ୟ ସେମାନେ ବହୁତ ଅସୁବିଧା। କାଲି ବି ସେମାନଙ୍କ ଘରେ ଆମେ ଫଟୋ ଉଠେଇନା ଛାଡ଼ିଛୁ। ଆଜି ବି ଆପଣମାନେ ଫଟୋ ନେଇପାରିବେ ଭିଜୁଆଲରେ, ତ ଦେଖିବେ ସେମାନଙ୍କର ଅବସ୍ଥା ବହୁତ ଶୋଚନୀୟ। ତେଣୁ ସେମାନେ ଅସ୍ଥାୟୀ ଠିକାଦାର ପାଇଁ କାମ କରୁଥିଲେ। ସେମାନେ ଏଇ ଯେଉଁ ଲକଡାଉନ୍ ଯୋଗୁଁ ସେମାନେ ପହଞ୍ଚି ପାରୁନାହାନ୍ତି। ତେଣୁ ଖାଇବାର ଅସୁବିଧା ହେଉଛି। ତେଣୁ ଭୋକ ଉପାସରେ ସେ କଷ୍ଟରେ ରହିଛନ୍ତି। ଆଉ ଏଇ ଦୃଷ୍ଟିରୁ ଆମେ ତେଣୁ ଆମ ଯୁବକ ସଂଘ ତରଫରୁ ତାଙ୍କୁ କିଛି ରନ୍ଧା ଖାଦ୍ୟ ଗରମ ଆକାରରେ ପ୍ରଦାନ କରିଅଛୁ ଆଉ।
ତେଣୁ ଗ୍ରାମରେ ଯାତ୍ରା ନକରି କେବଳ ନୀତିକାନ୍ତି ଅନୁସାରେ ମାଙ୍କ ପୂଜା ଅନୁଷ୍ଠିତ ହୋଇଥିଲା। ଅନ୍ୟପଟେ ଚାଇଁପାଳ ଗ୍ରାମର ଯୁବକ ସଂଘ ତରଫରୁ ଗ୍ରାମର ଯାତ୍ରା ଅବସରରେ ଗରିବ ତଥା ଦିନ ମଜୁରିଆମାନେ ଏହି ଲକଡାଉନ ସମୟରେ ଖାଇବାକୁ ନ ପାଇ ଭୋକରେ ଆଉଟୁ ପାଉଟୁ ହେଉଥିବା ବେଳେ ସେମାନଙ୍କୁ ଏହି ଚାଇଁପାଳ ଯୁବକ ସଂଘର ଯୁବଗୋଷ୍ଠୀଙ୍କ ଦ୍ୱାରା ରନ୍ଧା ଖାଦ୍ୟ ଗାଡ଼ିରେ ବୁଲି ବୁଲି ଲୋକମାନଙ୍କୁ ବଣ୍ଟନ କରାଯାଇଥିଲା। ତାଲଚେରରୁ ବାପୁଜୀ ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କରୋନା ଦିନକୁ ଦିନ ସାରା ବିଶ୍ୱରେ କାୟା ବିସ୍ତାର କରିବାରେ ଲାଗିଛି। ସରକାର ରାଜ୍ୟର ସବୁ ସୀମାଗୁଡ଼ିକ ସିଲ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାର ପ୍ରଭାବ ମାଲକାନଗିରି ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ଜିଲ୍ଲାର ଶେଷ ସୀମା ପଡ଼ିଆ ଏବଂ ମୋଟୁରେ ମଧ୍ୟ ସିଲ୍ କରାଯାଇଛି। ଏହି ସୀମାନ୍ତ ମୋଟୁ ଚାରୋଟି ରାଜ୍ୟ ଆନ୍ଧ୍ରପ୍ରଦେଶ, ଓଡ଼ିଶା, ଛତିଶଗଡ଼ ଏବଂ ତେଲେଙ୍ଗାନାକୁ ସଂଯୋଗ କରୁଛି। ରାଜ୍ୟର ସମସ୍ତ ସୀମା ସିଲ୍ ହେବା ସତ୍ତ୍ୱେ ମଧ୍ୟ ଲୋକେ ଚାଲି ଚାଲି ଆସିବାକୁ ପଛେଇ ନାହାନ୍ତି। ସୀମାନ୍ତ ମୋଟୁଠାରେ ପ୍ରାୟ ଏବେ ପର୍ଯ୍ୟନ୍ତ 207 ଲୋକ ଆସିଥିବାର ସୂଚନା ମିଳିଛି। ଆଜି ପ୍ରାୟ 15 ଜଣ ଖମାମ ଜିଲ୍ଲାର କାର୍ଯ୍ୟରତ ଶ୍ରମିକ ଚାଲି ଚାଲି ଆସି ଓଡ଼ିଶା ଭିତରେ ପ୍ରବେଶ କରିବା ନଜର ଆସିଛି। ସମସ୍ତଙ୍କୁ ନିକଟବର୍ତ୍ତୀ ମୋଟୁ ଏମ୍ପିଭି 78, ଉରୁବାଲି ଓ ଏମ୍ଭି 131 ସ୍କୁଲଗୁଡ଼ିକରେ ସମସ୍ତଙ୍କୁ 14 ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ରେ ରଖାଯାଇଛି ବୋଲି ସ୍ଥାନୀୟ ତହସିଲଦାର କହିଛନ୍ତି। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ସହ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଏପ୍ରିଲ 14 ଯାଏଁ ମହାମାରୀ କରୋନା ବ୍ୟାପିବାକୁ ରୋକିବା ପାଇଁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଦେଶରେ ଲକଡାଉନ ଘୋଷଣା କଲେ। ଏପରି ସ୍ଥଳେ ଓଡ଼ିଶା ବାହାରକୁ ରୋଜଗାର ପାଇଁ ଯାଇଥିବା ଓଡ଼ିଆ ଶ୍ରମିକ ତାମିଲନାଡୁର ତିରୁପୁରଠାରେ ଏକ ଘରୋଇ କ୍ରିଷ୍ଣା ଫାଇବର କମ୍ପାନୀରେ 20ରୁ ଅଧିକ ଶ୍ରମିକ ଫସି ରହିଛନ୍ତି, ଯାହା ଏହି ଭିଡିଓ ମାଧ୍ୟମରେ ନିଜର ଦୁଃଖକୁ ପ୍ରକାଶ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ଓଡ଼ିଶାର ପ୍ରାୟ ଆଜିକେ ତାମିଲନାଡ଼ୁରେ 7 ମାସ 8 ମାସ ହେଇକରି ଆମେ ରହି ଆସିକରି ଫ୍ୟାକ୍ଟ୍ରିରେ ଆମେ କାମ କରୁଥିଲୁ। ଆଜିକେ କରୋନା ଭାଇରସର ଏ ତଦନ୍ତର ଲାଗି ଆମେ ଯେତେ ଏଠି ଜନସଂଖ୍ୟା ଲୋକ ଅଛୁ, ସମସ୍ତେ କୌଣସି ଜାଗାକୁ ଯାଇପାରୁନାହିଁ, ଫ୍ୟାକ୍ଟ୍ରିରେ ଅଛୁ। ଯେକୌଣସି ଖାଦ୍ୟ ଦ୍ରବ୍ୟ ଆମେ ବଜାର ମାର୍କେଟକୁ ଯିବାକୁ ହେଲେ ଆମକୁ ପୋଲିସ ଗୋଡ଼େଇ କରି ଆମକୁ କାହିଁ ଆସିଲ, କୁଆଡ଼େ କୁଆଡ଼େ ଯାଉଛ ବୋଲି ଆମକୁ ବହୁତ ଅସୁବିଧା କରୁଛନ୍ତି। ଆଜିକୁ 3 ଦିନ ହେଲା, 4 ଦିନ ହେଲା, ଆମର ହାତରେ ଏକ ଟଙ୍କା ମଧ୍ୟ ନାହିଁ। ଯାହା ପଇସା ଆମ ହାତରେ ଥିଲା, ସେ ପଇସା ଗୁଡ଼ାକକୁ ଆମେ କିଣିକରି ସଉଦା ଆଣିକରି ରୋଷେଇବାସ କରି ଖାଇ ପିଇକରି ଆମ ହାତରେ ଏକ ଟଙ୍କା ନାହିଁ। ଆଜି ବର୍ତ୍ତମାନ ଆମର ଓଡ଼ିଶାକୁ ଆମେ କେମିତି ଯିବୁ, ସେଥିପାଇଁ ଆପଣଙ୍କୁ ବିଶେଷ ଅନୁରୋଧ କରୁ ଯେ ଆପଣ ଆମକୁ ଏ ତାମିଲନାଡ଼ୁରୁ ନେଇକରି ଓଡ଼ିଶାରେ ଆମକୁ ଛାଡ଼ିଲେ ଆପଣଙ୍କ ଠାରେ ଆମେ କିଛି ନା କିଛି ରକ୍ଷା ପାଇବୁ, ଏ ଜୀବନର ରକ୍ଷା ମିଳିବ ବୋଲି ଆପଣଙ୍କୁ ବିଶେଷ ଅନୁରୋଧ କରି ଆମର ଓଡ଼ିଶାବାସୀ ଯେତେ ଅଛନ୍ତି ଏଠି ସମସ୍ତ ଓଡ଼ିଆ ଭାଇମାନେ ସମସ୍ତଙ୍କୁ ବିଶେଷ ଅନୁରୋଧ କରି ଆପଣଙ୍କ ପାଖକୁ ଆମେ କିଛି ନା କିଛି ହେବ ବୋଲିକରି ବିଶେଷ ଘୋଷଣା କରି ଜଣାଇ ଦେଲୁ।
ସୁନ୍ଦରଗଡ଼ରୁ ଦେବଲୋଚନ କୁମୁରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବାରୁ ରାଜ୍ୟ ସରକାର ମଧ୍ୟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ନବରଙ୍ଗପୁର ପୋଲିସ ଓ ପ୍ରଶାସନ ପକ୍ଷରୁ ଲୋକଙ୍କୁ ଘରୁ ବାହାରକୁ ନ ବାହାରିବାକୁ ସଚେତନ କରାଯାଇଛି। କରୋନା ମୁକାବିଲା ପାଇଁ ଯଥାସମ୍ଭବ ଉଦ୍ୟମ କରୁଛି ନବରଙ୍ଗପୁର ଜିଲ୍ଲା ପ୍ରଶାସନ। ସହରର ପୌର ପରିଷଦ ପକ୍ଷରୁ ଅଗ୍ନିଶମ ବିଭାଗ ସହାୟତାରେ ଚୌରିଆଗୁଡ଼ାଠାରୁ ମାଝିଗୁଡ଼ା ପର୍ଯ୍ୟନ୍ତ ରାସ୍ତା ଉପରେ ସାନିଟାଇଜ୍ ସ୍ପ୍ରେ କରିବା ଆରମ୍ଭ ହୋଇଛି। ଯେତେଦିନ ପର୍ଯ୍ୟନ୍ତ ସିଚୁଏସନ୍ ଠିକ୍ ହେବ ନାହିଁ, ସେହିଦିନ ପର୍ଯ୍ୟନ୍ତ ଆମର ସାନିଟାଇଜ୍ ସ୍ପ୍ରେ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ପୌର ପରିଷଦ ଅଧିକାରୀ।
ଆକ୍ଚୁଆଲି ଆଣ୍ଟିଲାର୍ଭା ଆଉ କ୍ଲୋରିନେସନ୍ ଚାଲିଥିଲା। ଛୋଟ ମେସିନ୍ ଆମେ କରୁଥିଲୁ, ୱାର୍ଡ଼ ୱାଇଜ୍ ପାଳି କରିକି ତିନିଟା ଚାରିଟା ୱାର୍ଡ଼ ଲେଖାଏଁ କଣ୍ଟିନ୍ୟୁସ୍ ଚାଲିଥିଲା। କିନ୍ତୁ ସେଇଥିରୁ ଯେହେତୁ କଭରେଜର ଟିକେ ଲେଟ୍ ହେଲା, ଆଜି ଆମେ ଫାୟାର ଅଫିସରଙ୍କ ସାଙ୍ଗେ କଥା ହେଲୁ ଏବଂ ଫାୟାର ଗାଡ଼ିଟା ୟୁଜ୍ କରୁଛୁ। ତାଙ୍କର ବହୁତ ବଡ଼ ଗାଡ଼ି, ଗୋଟେ ଦିନରେ ଏଣ୍ଟାୟାର ସହର କଭର କରିବୁ। ଆଜିଠୁ ଆମେ ଷ୍ଟାର୍ଟ କରୁଛୁ ଏବଂ ଏଇଟା କଣ୍ଟିନ୍ୟୁ ଚାଲିବ। ଆମର ସିଚୁଏସନ୍ ଠିକ୍ ନ ହେବା ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁ କରିବୁ। ନାଇଁ, କରୋନା ବିଷୟରେ ଆମେ କହିପାରୁନୁ। ଆମର କାମ ହେଲା ସାନିଟାଇଜ୍ କରି ଲୋକଙ୍କୁ ସଚେତନ କରିବା ଏବଂ ଆଣ୍ଟିଲାର୍ଭାକୁ କେମିତି ଆମେ ଡ୍ରେନ୍ରେ ବି ଆଣ୍ଟିଲାର୍ଭା ପକାଉଛୁ, ତାକୁ ଧରି କେମିତି ଆମର ସାନିଟାଇଜ୍ କରି ଲୋକଙ୍କୁ ରଖିବା, ଆମର ବାତାବରଣ ଠିକ୍ ରଖିବା, ସେଇଟା ଆମର ହେଲା ମୁଖ୍ୟ ଉଦ୍ଦେଶ୍ୟ। କରୋନା ଉପରେ ତ ଅଲଗା ଜିନିଷ, ସେଇଟା ଲୋକଙ୍କୁ ସଚେତନ କରିବାର ଅଛି। କ୍ୱାରେଣ୍ଟାଇନ୍ କରି ରହିବେ, ସମସ୍ତେ ଘରେ ରହିବେ, ଲକଡାଉନ୍ ଅଛି, ସେଇଟା ତ ଲୋକଙ୍କ ସହାୟତାରେ ଚାଲିଛି। କିନ୍ତୁ ଆମର କାମ ହେଲା, ଆମେ ଯେଉଁଟା ମେନ୍ କରିବୁ ସେଇଟା ହେଉଛି ଆମର ସାନିଟେସନ୍ ଠିକ୍ ରଖିବୁ ଏବଂ ସାନିଟାଇଜ୍ କରି ରଖିବୁ ଟାଉନ୍।
ଏହି ରାସାୟନିକ ପଦାର୍ଥରେ ଭୂତାଣୁକୁ ତୁରନ୍ତ ନାଶ କରିବା କ୍ଷମତା ଅଧିକ ଥିବାରୁ ଏହାକୁ ରାସ୍ତା ଉପରେ ସ୍ପ୍ରେ କରାଯାଇଛି। ପୌର ପରିଷଦର ସଫାଇ କର୍ମଚାରୀମାନଙ୍କୁ ମଧ୍ୟ ପ୍ରତ୍ୟେକ ସାହି ସାନିଟାଇଜ୍ ଅବା ଫିନାଇଲ୍ ସ୍ପ୍ରେ କରିବା ପାଇଁ ନିୟୋଜିତ କରାଯାଇଛି ବୋଲି ପୌର ପରିଷଦ ଅଧିକାରୀ ସୂଚନା ଦେଇଛନ୍ତି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଲକଡାଉନର ନବମ ଓ ଦଶମ ଦିନରେ ମଧ୍ୟ ବଲାଙ୍ଗୀର ସହରର ନାରାୟଣ କଲୋନୀରେ ଲକଡାଉନର ପ୍ରଭାବ ଦେଖିବାକୁ ମିଳିଛି। ପ୍ରକାଶ ଥାଉକି, ବଲାଙ୍ଗୀର ସହର ମଧ୍ୟ ପୁଇଁତଲା ବ୍ଲକ ପଛପଟେ କୁଷ୍ଠାଶ୍ରମ ନାରାୟଣ କଲୋନୀରେ ବହୁତ ବର୍ଷ ହେଲାଣି ବସବାସ କରିଛନ୍ତି 300ରୁ ଉର୍ଦ୍ଧ୍ୱ ଲୋକେ। ଏମାନଙ୍କର ପେସା ଭିକ୍ଷାବୃତ୍ତି କରିବା। କିନ୍ତୁ ଏମାନେ ମଧ୍ୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ପକ୍ଷରୁ 21 ଦିନ ଧରି ଲକଡାଉନକୁ ସମ୍ମାନ ଜଣାଇ କେହି କେହି ଜଣେ ବ୍ୟକ୍ତି ବି ପଦାକୁ ବାହାରୁନାହାନ୍ତି। ଆଜକୁ ନବମ ଓ ଦଶମ ଦିନରେ ମଧ୍ୟ ଭୋକ ଉପାସରେ କଷ୍ଟର ସହିତ ଲକଡାଉନ ନିୟମକୁ ପାଳନ କରୁଛନ୍ତି। କିନ୍ତୁ ଏମାନଙ୍କ ପାଖକୁ ତାଙ୍କର କହିବା ଅନୁଯାୟୀ ବଲାଙ୍ଗୀର ଜିଲ୍ଲା ପ୍ରଶାସନ, ସ୍ଥାନୀୟ ବିଡିଓ, ସରପଞ୍ଚ, ନେତା, ମନ୍ତ୍ରୀ ଏପର୍ଯ୍ୟନ୍ତ କେହି ମଧ୍ୟ ଆସୁନାହାନ୍ତି।
ଏଇ ଜାଗାରେ ଆମେ ବହୁତ ଦିନ ବସବାସ କରି ରହିକରି ଚଲୁଛୁଁ। ପ୍ରଭୁଙ୍କର ଏମିତି ଗୋଟେ ଆସିଗଲା କରୋନା ଭାଇରସ୍ ବୋଲି ଆମେ ଜାଣିଲୁ। ଜାଣିଲା ପରେ ଆଜ୍ଞା, ଗଲା 22 ତାରିଖରୁ ଆମେ କେହି ଘରୁ ଯାଇପାରବାର୍ ନାହିଁ, ଭିକପତ୍ର ମାଗିକିରି ଆମେ ଚଲୁଥିଲୁ। ଏବେ ଚାଉଳ ଆଉ ବର୍ତ୍ତମାନ ପେନ୍ସନ୍ ଟିକେ ଦେଇଛନ୍, ଅନ୍ୟ କିଛି ତ ତୁନ୍ ଶାଗ ପରିବାର କିଛି ନି। ବହୁତ ଅସୁବିଧାରେ ଆମେ ଚଳୁଅଛୁ।
ଭୋଟ ସମୟରେ ସମସ୍ତେ ଆସନ୍ତି ବୋଲି କୁଷ୍ଠାଶ୍ରମର ଦାମ ନାୟକ ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ଦୃଢ଼ତାର ସହ ପ୍ରକାଶ କରିଛନ୍ତି। କରୋନା ଭାଇରସର ମୁକାବିଲା ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ମାଳ ମାଳ ଯୋଜନା, ବଲାଙ୍ଗୀର ସହରର କୁଷ୍ଠାଶ୍ରମ ନାରାୟଣ କଲୋନୀରେ ତାହାର ବ୍ୟତିକ୍ରମ ଦେଖାଦେଇଛି। ଦାମ ନାୟକ ଗଣମାଧ୍ୟମ ପ୍ରତିନିଧିଙ୍କ ଜରିଆରେ ବଲାଙ୍ଗୀର ଜିଲ୍ଲା ପ୍ରଶାସନକୁ ନିବେଦନ ଜଣାଉଛନ୍ତି। ଶୁଖିଲା ଖାଦ୍ୟ ସାମଗ୍ରୀ କିମ୍ବା ରନ୍ଧା ଖାଦ୍ୟ ସାମଗ୍ରୀ ଆମକୁ ଦେଲେ 300ରୁ ଉର୍ଦ୍ଧ୍ୱ ଲୋକମାନେ ଭୋକ ଉପାସରୁ ତ୍ରାହି ମିଳିବ ବୋଲି ବଲାଙ୍ଗୀର ଜିଲ୍ଲା ପ୍ରଶାସନକୁ ନିବେଦନ ଜଣାଉଛନ୍ତି।
ଦାନା ଦେଲେ ଆଉ ଖାଇବା ପିଇବା ଆମର ବେଶୀ ଅସୁବିଧା ହେଲା, ମାଗି ଯାଚି ନି ପାରଲୁ ଆଜ୍ଞା। ଆମେ କେହେନକେ ବୁଲି ଖେଲି ନି ପାରଲୁ ବୋଲେ।
ଖାଦ୍ୟ ବି ନାଇଁ ଦିଆ ହେଇ?
ନାଇଁ।
କୌଣସି ଶୁଖିଲା ଖାଦ୍ୟ କି ରନ୍ଧା ଖାଦ୍ୟ କିଛି ଦିଆ ନାହିଁ?
କିଛି ନି, କିଛି ନି ହେବା।
ସାରା ବିଶ୍ୱରେ କରୋନା ଭାଇରସର ମୁକାବିଲା କରୁଥିବା ବେଳେ ନାରାୟଣ କଲୋନୀର ଭିକ୍ଷା ମାଗଣାରେ ଚଳୁଥିବା କୁଷ୍ଠରୋଗୀମାନେ ମଧ୍ୟ ଗତ 25 ତାରିଖରୁ କେହି ମଧ୍ୟ ପଦାକୁ ବାହାରୁନାହାନ୍ତି। ଏହି କୁଷ୍ଠରୋଗୀମାନଙ୍କ ବିଷୟରେ ବଲାଙ୍ଗୀର ସହରର ଭଦ୍ର ବ୍ୟକ୍ତି କାର୍ତ୍ତିକେଶ୍ୱର ପୋଢ଼ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ତାଙ୍କର ଦୁଃଖ ସହି ନପାରି ଆମକୁ ଜଣାଇଛନ୍ତି।
ଅନେକ ଦିନରୁ ସ୍ୱାସ୍ଥ୍ୟ ସେବା ସ୍ୱେଚ୍ଛା ହିସାବରେ ମୁଇଁ କରିଆସୁଛେ। ଆଉ ବିଶେଷ କରି ମୁଇଁ ଲୋକମାନଙ୍କର ସୁବିଧା ହେଉଥିବା ଆଉ ନିରୋଗ ରହିବେ, ସେସବୁ ଚିନ୍ତାରେ ମୋତେ ଟିକେ ରୁଚି ଅଛି ବୋଲିକି ସେ ସ୍ୱାସ୍ଥ୍ୟ ସେବା କର୍ସି। ତାର୍ ବାହାରେ ମୁଇଁ ଆମର ଯେନ୍ ଲେପ୍ରସି କଲୋନୀ, କୁଷ୍ଠରୋଗ ବ୍ୟାଧି ବୋଲିକି ଯେନ୍ଟା ଥିଲା, ସେଥିର୍ଲାଗି ବି ମୋତେ ବହୁତ ଭଲ୍ ଲାଗ୍ସି ସେମାନଙ୍କର ସେବା କରବାର୍ ଲାଗି। ସେଥିର୍ଲାଗି ମୁଇଁ ଇନ୍କେ ଅନେକ ଥର ଆସିଛି। ଆର୍ ଏଥର ଆସିଥିଲି ଆରୁ ଦେଖିଲି ଯେ ଏମାନେ ମାନେ ଏନ୍ତା ଏନ୍ତା ଅସୁବିଧା ହଉଛୁ ବୋଲିକି କହିଲେ ଯେ ମୁଇଁ ତାମାନେ ଆପଣଙ୍କର ଆଗେ ସାମ୍ନାକେ ଆସିଛେ। ଯେନ୍ଟାକି କୁହାଯାଉଛେ, ଆଜିର୍ ସମୟରେ କୁଷ୍ଠରୋଗ ବ୍ୟାଧିଟା ନିବାରଣ ଅଛି, ସେଟା ବ୍ୟାଧି ନେଇ, ସେ ମାନେ MDT ଖାଇକରି ମାନେ ନିରୋଗ ହେଇସାରିଲେନ। କିନ୍ତୁ ଆମର୍ ସମାଜ ଏଟା ରଖବାର୍ ଲାଗି ଏମାନଙ୍କୁ ଜାଗା ନାଇଁନ। ଆମେ ଘୃଣ୍ୟ ବୋଲି ଭାବୁଛୁ।
ଏହି କୁଷ୍ଠରୋଗୀଙ୍କର ଲକଡାଉନ ପାଳନକୁ ବଲାଙ୍ଗୀର ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ବଲାଙ୍ଗୀରରୁ ଅନ୍ତର୍ଜାମୀ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାଜ୍ୟରେ କୋଭିଡ-19 ସଂକ୍ରମଣକୁ ରୋକିବା ତଥା କରୋନା ଭାଇରସ ବିରୋଧରେ ଲଢ଼ିବା ପାଇଁ ଆସିଲେ ସାଂସଦ ପ୍ରମିଳା ବିଷୋୟୀ। ନିଜ 3 ମାସର ଦରମା ସହ ପିଏମ୍ ଫଣ୍ଡରୁ ରିଲିଫ ପାଣ୍ଠିକୁ 2 କୋଟି ପ୍ରଦାନ କରିଛନ୍ତି ଆସିକା ସାଂସଦ ପ୍ରମିଳା ବିଷୋୟୀ। କରୋନା ମୁକାବିଲା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ନେଉଥିବା ପଦକ୍ଷେପଗୁଡ଼ିକର ସକାରାତ୍ମକ ସଫଳତା ଆଶା କରି ସମ୍ବେଦନଶୀଳ ହୋଇ ନିଜର ଦାୟିତ୍ୱ ତଥା କର୍ତ୍ତବ୍ୟ ପାଳନ କରିଛନ୍ତି, ଯାହାକି ଆସିକା ଅଞ୍ଚଳବାସୀଙ୍କ ତରଫରୁ ତାଙ୍କୁ କୃତଜ୍ଞତା ଜଣାଯାଇଛି।
ଏ କରୋନା ଭାଇରସ ପାଇଁ ମୁଁ ଲୋକଙ୍କର ଟଙ୍କା, ଗୋଟିଏ ଟଙ୍କା ମୋର କେନ୍ଦ୍ର ସରକାରଙ୍କୁ ପ୍ରଦାନ କଲି ଲୋକ ପାଇଁ, ସ୍ୱାସ୍ଥ୍ୟ ପାଇଁ। ଆଉ କୋଟିଏ ଟଙ୍କା ଆମର ଜିଲ୍ଲାପାଳ, ଆମର ଏରିଆ ଅଞ୍ଚଳ ପାଇଁ, ତାଙ୍କୁ ବି ମଧ୍ୟ ମୁଁ ପ୍ରଦାନ କଲି ସ୍ୱାସ୍ଥ୍ୟ ପାଇଁ। ଏ କରୋନା ଭୟରୁ କେମିତି ଦୂର ହେବା, ସେ ଭାବନାରେ ମୁଁ ପ୍ରଦାନ କଲି। ମୋର 3 ମାସର ଦରମା ମୁଖ୍ୟମନ୍ତ୍ରୀ ପାଣ୍ଠିକୁ 3 ମାସର ଦରମା 3 ଲକ୍ଷ ପ୍ରଦାନ କଲି। ଆମର ଯେଉଁ ମୁଖ୍ୟମନ୍ତ୍ରୀ ଯାହା ଆମକୁ ସହଯୋଗ କରିଛନ୍ତି ଓଡ଼ିଶାବାସୀଙ୍କୁ, ତାଙ୍କୁ ମୁଁ ବହୁତ ବହୁତ ନମସ୍କାର, ଧନ୍ୟବାଦ। ତାଙ୍କର କଥା ନିଶ୍ଚୟ ପାଳନ କରିବାକୁ ପ୍ରତ୍ୟେକ ଗାଁକୁ ମୁଁ ଘରେ ବସି ମୋବାଇଲରେ ସବୁଆଡ଼େ ପ୍ରଚାର କରୁଛି। ଆମର ମୁଖ୍ୟମନ୍ତ୍ରୀଙ୍କର କଥା ପାଳନ କରିବା, ତାଙ୍କର ବହୁତ ଆଶା ଅଛି ଆମର ଓଡ଼ିଶା ଉପରେ। ଆମେ ଘରୁ ବାହାରିବା ନାହିଁ, ଅନ୍ୟ ଜାଗାର ଲୋକଙ୍କୁ ଗାଁରେ ପହଞ୍ଚେଇବା ନାହିଁ, ନିଜ ପରିବାର ପାଖରେ ନିଜେ ରହି ସ୍ୱାସ୍ଥ୍ୟ ସହଯୋଗରେ ଆମେ ସୁସ୍ଥରେ ରହିବା ପାଇଁ ମୁଁ ଆଶା କରୁଛି। ସବୁ ମା ଭଉଣୀ ଭାଇମାନଙ୍କୁ ଅନୁରୋଧ କରୁଛି, ମା ଭଉଣୀ ଭାଇମାନେ ପଦାକୁ ବାହାରନ୍ତୁ ନାହିଁ। ଗରମ ପାଣି ପିଇ, ଖାଦ୍ୟ, ଭଲ ଖାଦ୍ୟ, ହାତ ସଫା କରି ଖାଇକିରି ଘରେ ରହିବା। ତାପରେ ଆମର ସ୍ୱାସ୍ଥ୍ୟ ପ୍ରତି ବହୁତ ଜାଗ୍ରତ ହେବ। ଏ କରୋନାକୁ ଦୂର କରି ତାଙ୍କୁ ନିର୍ଯାତନା ଦେଇକିରି ବାହାରକୁ ତଡ଼ିବା।
ଆସିକାରୁ ଶକ୍ତି ପ୍ରସାଦ କରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ଜାରି କରାଯାଇଥିବା ଲକଡାଉନର ପ୍ରଭାବ ବିଶେଷ କରି ଆଠମଲ୍ଲିକ ଉପଖଣ୍ଡ ଚିକିତ୍ସାଳୟରେ ଦେଖିବାକୁ ମିଳିଛି। ଏଠାରେ ରନ୍ଧା ଖାଦ୍ୟର ଅଭାବ ପରିଲକ୍ଷିତ ହେଉଛି। ଏହାକୁ ଦୃଷ୍ଟିରେ ରଖି ଆଠମଲ୍ଲିକ ସହରର ଉତ୍ସାହୀ ଯୁବକମାନେ ଚିକିତ୍ସାଳୟ ପରିସରରେ ମଧ୍ୟାହ୍ନରେ ରନ୍ଧା ଖାଦ୍ୟ ବଣ୍ଟନ କରିଥିଲେ। ବଣ୍ଟନର ପ୍ରଥମ ଦିନରେ ସ୍ଥାନୀୟ ଉପଜିଲ୍ଲାପାଳ ଡକ୍ଟର ରଜନୀକାନ୍ତ ବିଶ୍ୱାଳ, ଚିକିତ୍ସାଳୟ ଅଧୀକ୍ଷକ କସ୍ତୁରୀ ମିଶ୍ର, ପରିଷଦ ନିର୍ବାହୀ ଅଧିକାରୀ କାଦମ୍ବିନୀ ଜେନ, ତହସିଲଦାର ସ୍ୱରୂପାନନ୍ଦ ସାହୁ, ପାରିଷଦ କନିଷ୍ଠ ଯନ୍ତ୍ରୀ ଘନଶ୍ୟାମ ତ୍ରିପାଠୀ, ଚିକିତ୍ସାଳୟ ମ୍ୟାନେଜର ରୀତାଞ୍ଜଳି ସ୍ୱାଇଁ, ବରିଷ୍ଠ ନାଗରିକ ସଞ୍ଜୀବ ମିଶ୍ର ଓ ଚିକିତ୍ସାଳୟ କର୍ମଚାରୀଙ୍କ ସହଯୋଗରେ ଖାଦ୍ୟ ବଣ୍ଟନ ଆରମ୍ଭ ହୋଇଥିଲା। ଯେପର୍ଯ୍ୟନ୍ତ ତାଲା ବନ୍ଦ ରହିବ, ଏହି ରନ୍ଧା ଖାଦ୍ୟ ବଣ୍ଟନ ଚାଲୁ ରହିବ ବୋଲି ବିଧାୟକଙ୍କ ଏନ୍ଏସି ପ୍ରତିନିଧି ଗଦାଧର ସ୍ୱାଇଁ ଉପଜିଲ୍ଲାପାଳଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଆଠମଲ୍ଲିକରୁ ସୁଜିତ ଖେତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମାଲକାନଗିରି ଜିଲ୍ଲା ଏବେ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଚାରିଆଡ଼େ ଖାଁ ଖାଁ ଲାଗୁଛି। ଲୋକେ ଘରୁ ପଦାକୁ ବାହାରୁ ନଥିବା ବେଳେ ସହର ସାରା କେବଳ ପୋଲିସ ଛାଉଣି ଦେଖିବାକୁ ମିଳିଛି। ତେବେ ମାହେଶ୍ୱରୀ ଯୁବ ସଂଗଠନ ଲୋକଙ୍କ ସେବାରେ ନିୟୋଜିତ ପୋଲିସକୁ ଖାଦ୍ୟପେୟ କରି କିମ୍ବା ଅସହାୟ ଲୋକଙ୍କ ସହାୟତାର ହାତ ବଢ଼ାଇ ବେଶ୍ ଚର୍ଚ୍ଚାକୁ ଆସିଥିଲେ। ଆଜି ମଧ୍ୟ ଏହି ଯୁବ ସଂଗଠନ ଚର୍ଚ୍ଚାକୁ ଆସିଛନ୍ତି। ମାଲକାନଗିରି ଜିଲ୍ଲାର ସ୍ଥାନୀୟ ମାହେଶ୍ୱରୀ କଲୋନୀଠାରେ ଆସିଥିବା ସଫେଇ କର୍ମଚାରୀମାନେ, ଯେଉଁମାନେ ନିଜ ଜୀବନକୁ ବାଜି ଲଗାଇ ମାଲକାନଗିରି ସହରକୁ କରୋନା ଭଳି ମହାମାରୀ ବିପଦରୁ ରକ୍ଷା କରିବା ପାଇଁ ସଫାସୁତୁରା ରଖୁଛନ୍ତି, ସେମାନଙ୍କୁ ମାହେଶ୍ୱରୀ ଯୁବ ସଂଗଠନର ମହିଳା ଓ ଅନ୍ୟ ସଦସ୍ୟମାନେ ତାଳି ଓ ଥାଳି ବଜାଇ ସ୍ୱାଗତ କରିଥିଲେ। ପରେ ସେମାନଙ୍କୁ ମହିଳାମାନେ ସିନ୍ଦୁର ଲଗାଇ ଓ ଫୁଲମାଳ ପିନ୍ଧାଇ ଧନ୍ୟବାଦ ଜଣାଇବା ସହ ପାଣି ବୋତଲ, ଖାଦ୍ୟ ଖାଇବା ପାଇଁ ଦେଇଥିଲେ ଓ କିଛି ଉପହାର ମଧ୍ୟ ଦେଇଥିଲେ। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ସହ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।